ଚାଷୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ ପିଏମ୍ କିସାନ ଯୋଜନାର 20ତମ କିସ୍ତି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଲାଭାନ୍ୱିତ ହେଉଥିବା ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଆସିବ ପ୍ରତୀକ୍ଷିତ 20ତମ କିସ୍ତି ଟଙ୍କା। ଏହି କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ସିଧାସଳଖ ଆସିବ। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ଚାଷୀଙ୍କୁ ମୋଟ 6000 ଟଙ୍କା ଦିଆଯାଉଛି, ଯାହା ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ପ୍ରଥମ କିସ୍ତି ପରେ 19ତମ କିସ୍ତି ଦେଇ ହୋଇଛି। ଏବେ ଚାଷୀମାନେ ଅପେକ୍ଷା କରିଛନ୍ତି 20ତମ କିସ୍ତି ପାଇଁ। ଅନୁମାନ କରାଯାଉଛି, ଆସନ୍ତା 2ରୁ 3 ଦିନ ମଧ୍ୟରେ କିମ୍ବା ଏହି ସପ୍ତାହ ମଧ୍ୟରେ ଏହି ରାଶି ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିପାରେ। ତେବେ ଟଙ୍କା ମିଳିବାକୁ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବା ଆବଶ୍ୟକ। eKYC କରିବା ବାଧ୍ୟତାମୂଳକ। ଆଧାର କାର୍ଡ ସହ ଆକାଉଣ୍ଟ ଲିଙ୍କ ହେବା ଆବଶ୍ୟକ। ବ୍ୟାଙ୍କ ଖାତା ସଠିକ୍ ଥିବା ନିଶ୍ଚିତ କରନ୍ତୁ। ଯଦି ଏହି କାମ ହୋଇନଥାଏ, ତେବେ ଆପଣଙ୍କ ଖାତାକୁ 20ତମ କିସ୍ତି ଟଙ୍କା ଆସିନପାରେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏନେଇ ଆଧିକାରିକ ଘୋଷଣା କରିପାରେ। ଏପରି ଏକ ଲାଭକାରୀ ଯୋଜନା ଦ୍ୱାରା ଦେଶର ପ୍ରାୟ 12 କୋଟି ଚାଷୀ ଉପକୃତ ହେଉଛନ୍ତି ଏବଂ ତାଙ୍କ ଆର୍ଥିକ ସ୍ଥିତି ଉନ୍ନତି ଅଭିମୁଖୀ ହେଉଛି। ତେଣୁ ଆପଣ ଯଦି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ eKYC ଓ ଆଧାର ଆକାଉଣ୍ଟ ଲିଙ୍କ କାମ ସମ୍ପୂର୍ଣ୍ଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।